Friends, welcome to Grammar Wala Akshay sir. Today I explain the tense. Tense is the vital part in English grammar. Without tense, we cannot form the any grammar. That all grammar we will use in tense. So I will discuss, I will explain about the present simple. Tense କୁ ଚାରିଟା ଫର୍ମରେ ବିଭକ୍ତ କରାହେଇଛି। ପ୍ରେଜେଣ୍ଟ ଟେନ୍ସକୁ ଚାରିଟା ଫର୍ମ ବି କରାହେଇଛି: present simple, present progressive, present perfect, present perfect progressive. ତେଣୁ ଆଜି ଆମେ ଫାଷ୍ଟ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ। ମୁଁ କହିଛି କ'ଣ ନା, tense is based on action, refers to action or state. State or action କୁ ବୁଝଉଛି, ଆକ୍ସନ ଅନୁସାରେ ହବ। ଟେନ୍ସ ଏବେ ମୋଡିଫିକେସନ ହେଇକି ଦିଟା ଟେନ୍ସ କରାହେଇଛି। ସେଇ ଦିଟା ଟେନ୍ସ କାହିଁକି କରାହେଇଛି, କ'ଣ ମୋଡିଫିକେସନ ହେଇଛି କରେଣ୍ଟ ଇଂଲିଶ ଗ୍ରାମାରରେ? ପିଲାମାନେ ଯେ କରେଣ୍ଟ ଗ୍ରାମାର ପଢୁଛି, କିନ୍ତୁ ପିଲାମାନେ ସେଇ ପୁରୁଣା ଫର୍ମାଟରେ କରୁଛନ୍ତି, ଯାହାଫଳରେ ସେମାନଙ୍କର ଭୁଲ ହେଇଯାଉଛି। ସେଇ ଭୁଲ ନ ହେବା ପାଇଁ ମୁଁ ଏ ଭିଡ଼ିଓଟା ମୋତେ କରିବାକୁ ବାଧ୍ୟ ହେଲି। ତେଣୁ ପିଲାମାନେ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ କି ଟେନ୍ସ ଆଗେ ପଢ଼ିବା ପାଇଁ। ତେଣୁ ଆଜି ଆମେ ଫାଷ୍ଟ ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ବିଷୟରେ ପଢ଼ିବା। ଏଇ ପ୍ରେଜେଣ୍ଟ ସିମ୍ପଲର ମୋ ପାଖର 15ଟା ପଏଣ୍ଟ ଅଛି, 15ଟା ଆକ୍ସନ୍ ଅଛି, 15ଟା ରୁଲ୍ସ ଅଛି। ସେଇ ରୁଲ୍ସ ଗୁଡ଼ାକ ଆମେ ଆଜି ଡିସ୍କସ୍ କରିବା କି ଏଟା ପ୍ରେଜେଣ୍ଟ ସିମ୍ପଲର 15ଟା ରୁଲ୍ସ କ'ଣ ଦେଖିବା ଆମେ ଆଜି। ଦେଖ, ଆଜି ଫାଷ୍ଟ ହେଲା ହେଉଛି ଏକରେ habitual action. Habitual action, habitual action ବୁଝିପାରିଲ? ହେବିଚୁଆଲ ଆକ୍ସନ, ହେବିଚୁଆଲ ଆକ୍ସନ ଯେ କି ଓଡ଼ିଆରେ ହେଲା ଅଭ୍ୟାସଗତ କାର୍ଯ୍ୟ। ଅଭ୍ୟାସଗତ କାର୍ଯ୍ୟ ମନରେ ହେଲା ଆମର କ'ଣ ହେଲା? ହେବିଚୁଆଲ ଆକ୍ସନ ମାନେ କ'ଣ ହେଲା? ଅଭ୍ୟାସଗତ। ଆମେ ଦୈନନ୍ଦିନ ଯେଉଁ କାର୍ଯ୍ୟଟା କରୁଛେ, ସେଇଟା ହେଲା ହେଉଛି ଅଭ୍ୟାସଗତ କାର୍ଯ୍ୟ। ତାହେଲେ ବୁଝିପାରିଲ ରୁଲ ୱାନ୍ କ'ଣ ହେଲା ଆମର? ତାହେଲେ ହେବିଚୁଆଲ ଆକ୍ସନ। ତାହେଲେ ତାର ଏକ୍ଜାମ୍ପଲ ଗୋଟେ ଦେବା। ଦେଖ, I go to school every day. ମୁଁ ପ୍ରତ୍ୟେକ ଦିନ ମୁଁ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ। ବୁଝିପାରିଲ? I go to school every day. ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଏ। ବୁଝିପାରିଲ? ତାହେଲେ ଦେଖ ଏଠି, ତାହେଲେ ଏଇଟା ଗଲା ଆମର ହେଉଛି ଯେକୌଣସି ଆମେ ଅଭ୍ୟାସ କରୁଛେ, I brush my teeth, I take my bath, ଯେ କାମ ଆମେ କରୁଛେ ପ୍ରେଜେଣ୍ଟ ସିମ୍ପଲରେ ଆମର ଯାଉଛି। Number 2, mathematical expression. Mathematical expression, mathematical expression, ଗାଣିତିକ ପ୍ରକ୍ରିୟା, ଯେଟା କି ଆମର କ'ଣ ହଉଛି ଦେଖିବା ଆମେ। ଗାଣିତିକ ପ୍ରକ୍ରିୟାରେ କ'ଣ ହେଲା ତାର ଏକ୍ଜାମ୍ପଲ ଦଉଛି। ଦେଖ, 2 and 2, 2 and 2 makes 4. 2 and 2 makes 4. ବୁଝିପାରିଲ? ତାହେଲେ ମ୍ୟାଥମେଟିକାଲ ଗାଣିତିକ ପ୍ରକ୍ରିୟାରେ କ'ଣ ହେଲା? 2 and 2 makes 4. ବୁଝିପାରିଲ? ତାର ଆହୁରି ଆମର 2 plus 2 plus equal to 4. Number 3 ହେଲା some adverbs, some adverbs, some adverbs, some adverbs କ'ଣ ହେଲା ନା କ୍ରିୟା ବିଶେଷଣ।
କେତେକ କ୍ରିୟା ବିଶେଷଣ ଅଛନ୍ତି ଯେ କି କ'ଣ ହବ ନା ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମ ହବ। ଯଦି ସେଗୁଡ଼ାକ ଥିବେ, ପ୍ରେଜେଣ୍ଟ ସିମ୍ପଲ ଫର୍ମ ହବ। ଦେଖ ତାହେଲେ କ'ଣ ହଉଛି, ଏକ୍ଜାମ୍ପଲ କ'ଣ ନା ଏକ୍ଜାମ୍ପଲ କ'ଣ ହେଲା ଦେଖ, କ'ଣ କ'ଣ ଅଛନ୍ତି ଆମର। ସମଟାଇମ୍ସ, ସମଟାଇମ୍ସ, ତାପରେ sometimes, often, usually, generally, usually, generally, occasionally, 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 always, etc. ଏଇସବୁ ଆହୁରି ଏଇଭଳିଆ କେତେକ ଆଡ଼ଭାର୍ବ ଅଛନ୍ତି। ଏଗୁଡ଼ିକ ଆଡ଼ଭାର୍ବ ଥିଲେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ ଫର୍ମ କରିବା। I often go to market, go to market. ମୁଁ ବହୁବାର, ଦେଖ, I often go ଏମିତି ଦେଇଥିବ କ୍ୱେଶ୍ଚନ, କରେକ୍ଟ ଦି ସେଣ୍ଟେନ୍ସ କରତେ କହିଥିବ। I often go to market, ତା କରେକ୍ଟ ଫର୍ମ କ'ଣ ହବ ନା ସେଇ ଗୋ ହେଇଯିବ। I often go to market. Number 4 ହେଲା ଜେନେରାଲ ଟ୍ରୁଥ। କ'ଣ ହେଲା? General truth, general truth. General truth ଥିଲେ ମାନେ ସାର୍ବଜନୀନ ସତ୍ୟ, ସାର୍ବଜନୀନ ସତ୍ୟ ବାକ୍ୟ ଥିଲେ, ତାହେଲେ ସାର୍ବଜନୀନ ସତ୍ୟ ବାକ୍ୟ ଥିଲେ ଆମେ ହେଉଛି କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ ଫର୍ମ କରିବା। କ'ଣ ସାର୍ବଜନୀନ ନା the earth goes or moves, goes or moves around the sun, around the sun. ହେଲା କି? ତାନେ ଦେଖ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। The sun rises in the east. ତାନେ ଏଭଳିଆ ବାକ୍ୟ ହେଲେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ ଫର୍ମ କରିବା। ତାପରେ ହେଲା ହଉଛି କ'ଣ ନା ସାଇଣ୍ଟିଫିକ ଫ୍ୟାକ୍ଟ। ନମ୍ବର 5 କ'ଣ ହେଲା? ସାଇଣ୍ଟିଫିକ ଫ୍ୟାକ୍ଟ, ବିଜ୍ଞାନ ଘଟଣା। ସାଇଣ୍ଟିଫିକ ଫ୍ୟାକ୍ଟ ଥିଲେ ମାନେ ବିଜ୍ଞାନ ଘଟଣାକୁ ବୁଝାଇଲେ, ବିଜ୍ଞାନ ଘଟଣା ବୁଝେଇଲେ କ'ଣ ହବ ନା ହଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ ହବ। କ'ଣ ବିଜ୍ଞାନ ଘଟଣା ଦେଖ, oil floats on water, oil floats on water. ତେଲ ଜଳ ଉପରେ ଭାସେ। କ'ଣ ହେଲା? ତେଲ ଜଳ ଉପରେ ଭାସେ। ବୁଝିପାରିଲ? ତେଲ ଜଳ ଉପରେ ଭାସେ। ତା ଆଉ ଗୋଟେ କ'ଣ ହେଲା ହଉଛି 6ରେ ନା laws of nature, laws of nature, ପ୍ରକୃତିର ନିୟମ। ଏଟା ହେଲା ପ୍ରକୃତିର ନିୟମ। ପ୍ରକୃତିର ନିୟମ ବୁଝେଇଲେ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମ ଯେଟା କରିବା। ପ୍ରକୃତିର ନିୟମ କ'ଣ? ପ୍ରକୃତିର ନିୟମ, rainy season, rainy season example ମୁଁ ଗୋଟେ ଗୋଟେ ଦେଉଛି। ଗୋଟେ ଗୋଟେ ହେଲେ ଆମେ ହେଉଛି ବୁଝିପାରିବା। Rainy season comes after summer season. ବୁଝିପାରୁଛ? ତାହେଲେ rainy season comes after summer season.
ତାହେଲେ ଦେଖ, ବୁଝିପାରିଲେ? ତାହେଲେ ଏଠି ଆମର ଛଅଟା ରୁଲ୍ ହେଇଗଲା। ମୋ ପାଖରେ 15ଟା ରୁଲ୍ ଅଛି। ନମ୍ବର 7, some proverb, some proverb, some proverb. କ'ଣ ପ୍ରୋଭାର୍ବ ଅଛି ଆମେ ଦେଖିବା। ମର୍ଣ୍ଣିଂ, ଯେତେ ସବୁ ପ୍ରୋଭାର୍ବ ମାନେ morning shows the day, morning shows the day, morning shows the day ମାନେ ତୁଳସୀ ଦୁଇ ପତ୍ରରୁ ବାସେ। ବୁଝିପାରିଲ? ତାପରେ number 8, number 8, social custom, social custom based on tradition, based on tradition. ବୁଝିପାରିଲ? Social custom based on tradition ମାନେ ପାରମ୍ପରିକ ପ୍ରଥା, ସାମାଜିକ ପ୍ରଥା, ପରମ୍ପରା ଉପରେ ଆଧାରିତ ସାମାଜିକ ପ୍ରଥା ଆମର କ'ଣ ହବ? ସେଇ ପ୍ରେଜେଣ୍ଟ ସିମ୍ପଲରେ ରହିବ। ଏସବୁ ଆକ୍ସନ୍ ଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲରେ ରହିବ। ତେଣୁ କ'ଣ ହେଲା, ତାର ଗୋଟେ ଏକ୍ଜାମ୍ପଲ ଦବା। Hindus go to temple ହେଲା, ଏଟା ପାରମ୍ପରିକ କଥା। ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି। Muslims go to mosque, Christians go to church. ବୁଝିପାରିଲ? ତେଣୁ ଏ ହେଲା ପରମ୍ପରାଗତ କଥା। ତେଣୁ ଆମର ହେଉଛି କ'ଣ ହେଲା, ପ୍ରେଜେଣ୍ଟ ସିମ୍ପଲରେ ଏଗୁଡ଼ାକ ନିଆଯିବ। ଏ ଗଲା ଆଠଟା ନିୟମ: habitual action, mathematical expression, some adverbs, general truth and scientific fact, laws of nature, some proverbs. ତାର କ'ଣ ହେଲା? Social custom based on tradition. ଏବେ ଦେଖିବା ରୁଲ୍ 9 ଦେଖିବା ଆମେ। ରୁଲ୍ 9ରେ କ'ଣ ହବ? କ'ଣ ଅଛି ଆମର? Future fix plan, fix future plan, fix future plan. Fix future plan ଥିଲେ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମ କରିବା। ଭବିଷ୍ୟତର ସ୍ଥିରୀକୃତ ଜନ ଭବିଷ୍ୟତର ସ୍ଥିରୀକୃତ ଯୋଜନା, ସ୍ଥିରୀକୃତ ମନେ ହେଲା, ଭବିଷ୍ୟତର ସ୍ଥିରୀକୃତ ଯୋଜନା ହେଇଥିଲେ ଆମେ କ'ଣ କରିବା ନା ହଉଛି ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମ କରିବା। Our president comes to Baleswar tomorrow. ବୁଝିପାରିଲ? Our president comes to Baleswar କି କଟକ କି ପୁରୀ କି ଦିଲ୍ଲୀ କି ତାହେଲେ ଏଠି ଆମର କ'ଣ ହବ? ପ୍ରେଜେଣ୍ଟ ସିମ୍ପଲ ଫର୍ମ ହଉଛି। ସବୁ ଦେଖ, ପ୍ରେଜେଣ୍ଟ ସିମ୍ପଲ ଫର୍ମ ହଉଛି। କ'ଣ ହଉଛି? ପ୍ରେଜେଣ୍ଟ ସିମ୍ପଲ ଫର୍ମ ହଉଛି। ତାପରେ ଆସିଲେ କ'ଣ ହଉଛି? Number 10, permanent action, permanent action, permanent state or event, state or event.
ସ୍ଥାୟୀ କାର୍ଯ୍ୟ, ସ୍ଥାୟୀ କାର୍ଯ୍ୟ, ସ୍ଥାୟୀ ଘଟଣା ହେଲା କି? ସ୍ଥାୟୀ ଘଟଣା ଯୋଉଟାକ ହେଇଥିବ, ସେଗୁଡ଼ାକ ଆମର କ'ଣ କରିବା ନା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ବ୍ୟବହାର କରିବା। Bhubaneswar is the capital of Odisha, capital of Odisha, capital of Odisha. ଦେଖ, ଏଟା ସ୍ଥାୟୀ ଘଟଣା। My father works in a factory, ଏଟା ସ୍ଥାୟୀ ଘଟଣା। My father works in a bank, ତାହେଲେ ଏଟା କ'ଣ ହବ? ଯେହେତୁ ସ୍ଥାୟୀ ଘଟଣା, ଏଠି ସିମ୍ପଲ ଫର୍ମ ହବ। ନମ୍ବର 11। ନମ୍ବର 11 କ'ଣ ହେଲା ଦେଖ, କ'ଣ ହଉଛି ନା ପାରମାନେଣ୍ଟ ଫ୍ୟାକ୍ଟ। ପାରମାନେଣ୍ଟ ଫ୍ୟାକ୍ଟ ବୁଝେଇଲେ ଆମେ ହଉଛି ସ୍ଥାୟୀ କାର୍ଯ୍ୟ, ସ୍ଥାୟୀ କାର୍ଯ୍ୟ ହେଲା। ଯେ ପାରମାନେଣ୍ଟ କାର୍ଯ୍ୟ କରୁଛି, ସେ ହେଲା ହଉଛି ସ୍ଥାୟୀ କାର୍ଯ୍ୟ। ତାହେଲେ କ'ଣ ହେଲା ଆମର example? Mister Jena teaches English କ'ଣ ହେଲା? Everyday, English everyday. ବୁଝିପାରିଲ? ଟିଚେସ୍ ଇଂଲିଶ ଏଭ୍ରିଡେ, ଏଇଟା ପ୍ରେଜେଣ୍ଟ ସିମ୍ପଲ ଫର୍ମ ହେଲା। ଦେଖ, ସବୁଟା ପ୍ରେଜେଣ୍ଟ ସିମ୍ପଲ ଫର୍ମ ହଉଛି। କ'ଣ ହଉଛି ଦେଖ, ତାପରେ ଆସିଲା ଆମର ହଉଛି but Mister Patra is teaching English today. କ'ଣ ହେଲା ହଉଛି? ବଟ୍ ଲେଖିଦେବ, but Mister Patra is teaching English today. ବୁଝିପାରିଲ? ତାହେଲେ ଦେଖ, ମିଷ୍ଟର ଜେନା ଏଭ୍ରି ମାନେ ପ୍ରତ୍ୟେକ ଦିନ ହଉଛି ଆମର କ'ଣ ହେଲା ହଉଛି ପ୍ରତ୍ୟେକ ଦିନ ଯେ ପଢ଼ାନ୍ତି ପାରମାନେଣ୍ଟ ସେ, ତେଣୁ ଏଠି ଟିଚର୍ସ ହେଲା, ସିମ୍ପଲ ଫର୍ମ ହେଲା। ଏଠି ହେଲା ହଉଛି ପ୍ରୋଗ୍ରେସିଭ ଫର୍ମ ହେଇଗଲା। କାହିଁକି ନା ଇଏ ଦିନେ ଅଧେ ପଢ଼ଉଛନ୍ତି, ତାହେଲେ ଏଟା ହଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ ହେଲା। ବୁଝିପାରିଲ? ଏଠି ଏଇ ଯେ ମୁଁ ଆଡଭାର୍ବରେ ଲେଖିଲି, ଏଇଠି ଗୋଟେ ଆହୁରି ଗୋଟେ ତମେ ଏଭ୍ରିଡେ ବି ଲେଖିପାରିବ। ଆଡଭାର୍ବ କ'ଣ? ଆଡଭାର୍ବ ଏଭ୍ରିଡେ। ଏଭ୍ରିଡେ ଥିଲେ ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମ ହବ। ବୁଝିପାରିଲ? ତାପରେ ଦେଖ, ଆମର 11 ପଏଣ୍ଟ ଗଲା। ତାପରେ 12, rule 12, sports event, sports event, sports events and running commentaries. ବୁଝିପାରିଲ? ରନିଂ କମେଣ୍ଟାରିଜ। ତାହେଲେ କ'ଣ ହେଲା ହଉଛି ରନିଂ କମେଣ୍ଟାରିଜ। ଏଇଠି କ'ଣ ହବ ନା ହଉଛି ପ୍ରେଜେଣ୍ଟ, ମାନେ ଏଇ ଯେ ରେଡ଼ିଓ କିମ୍ବା ଟିଭିରେ ଯେଉଁ କମେଣ୍ଟ୍ରି ଦିଆହେଉଛି ବା କୌଣସି ଖେଳ ବିଷୟରେ, ସେଟାକୁ ମଧ୍ୟ ଆମେ ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କରିବା। ଦେଖ, Dhoni, MS Dhoni, MS Dhoni hits a ball ହେଲା କି? ଏଟା ପ୍ରେଜେଣ୍ଟ ସିମ୍ପଲରେ ହେଲା ଆମର। ବୁଝିପାରିଲ? ତାହେଲେ Rabindra Jadeja passes the ball. ବୁଝିପାରୁଛ? ତାହେଲେ ଏସବୁ ଆମର ପ୍ରେଜେଣ୍ଟ ସିମ୍ପଲରେ ହବ। ଗୋଟିଏ ଏକ୍ଜାମ୍ପଲ ଦଉଛି, ତାପରେ ଦେଖ ଆମର ହଉଛି 13 ନମ୍ବର କ'ଣ ହେଲା? 13 ନମ୍ବର କ'ଣ ତା ଆଉ କ'ଣ ରହିଲା ଦେଖ। 13 ନମ୍ବର ହେଲା ଫର୍ମାଲ ଡିକ୍ଲାରେସନ। କ'ଣ ହେଲା? Formal declaration. Formal declaration ଥିଲେ, ଫର୍ମାଲ ଡିକ୍ଲାରେସନ ମାନେ ଆନୁଷ୍ଠାନିକ ଘୋଷଣା। ଆନୁଷ୍ଠାନିକ ଘୋଷଣା ବୁଝେଇଲେ ଆମେ କୌଣସି ଅନୁଷ୍ଠାନ ଘୋଷଣା କଲେ, ଅଫିସିଆଲ ଘୋଷଣା ହେଲେ ଆମେ ହେଉଛି ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ କରିବା। ବୁଝିପାରିଲ? ତାହେଲେ କ'ଣ ଫର୍ମାଲ ଡିକ୍ଲାରେସନ କ'ଣ ଅଛି ନା ହେଉଛି ଦେଖ, our collector declares our collector declares a meeting. Our collector declares a meeting about sudden flood. Sudden flood, ବନ୍ୟା, ହଠାତ୍ ବନ୍ୟା ପାଇଁ। ହଠାତ୍ ବନ୍ୟା ପାଇଁ ଆମେ ହେଉଛି କ'ଣ କରୁଛୁ ନା ହେଉଛି ନା କଲେକ୍ଟର କ'ଣ କଲେ? ଗୋଟେ ମିଟିଂ ଘୋଷଣା କଲେ। ଏଟା ଗୋଟେ ଅଫିସିଆଲ ହେଲା। ତେଣୁ ଆମେ ସେଠି କ'ଣ କଲେ ନା ହେଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ ୟୁଜ୍ କଲେ। ତାପରେ ତମେ ଦେଖ ଆମର ନମ୍ବର 14 ର if clauses. Number 14 ହେଲା if clauses. If clauses ଦେଖିବ, ପ୍ରେଜେଣ୍ଟ ସିମ୍ପଲ ଫର୍ମ ହେଉଛି। କେ କ୍ଷେତ୍ରରେ if କ୍ଲଜେସ୍ର scientific fact, laws of nature sentence present simple ଫର୍ମରେ ବ୍ୟବହାର କରାହେଉଛି। ଦେଖ, if you work hard, if you work hard, you, ତାନେ ଏଟା ହେଲା ହଉଛି ଜେନେରାଲ ଇଭେଣ୍ଟ, ଯେଟା କହୁଛି if you work hard, you will pass, you will pass. ମାନେ if କ୍ଲଜଟା ପ୍ରେଜେଣ୍ଟ ସିମ୍ପଲ ହେଲା ଏଠି, ଏଟା ହଉଛି ଫ୍ୟୁଚର ସିମ୍ପଲ ହେଇଯାଉଛି। ଫ୍ୟୁଚର ସିମ୍ପଲ ହେଲା, ଏଟା ହଉଛି ପ୍ରେଜେଣ୍ଟ ସିମ୍ପଲ ହେଲା। ବୁଝିପାରୁଛ? If କ୍ଲଜଟା କ'ଣ ହେଲା? ପ୍ରେଜେଣ୍ଟ ସିମ୍ପଲ ହେଲା, ସେଟା ହଉଛି ଫ୍ୟୁଚର ସିମ୍ପଲ ହେଲା। କିନ୍ତୁ ସାଇଣ୍ଟିଫିକ ଫ୍ୟାକ୍ଟ ବାକ୍ୟ ଗୁଡାକ କ'ଣ ହେଲା? If you heat iron, heat iron, it expands, it expands. ବୁଝିପାରିଲ? ତାହେଲେ ଦେଖ, ଏଠି ପ୍ରେଜେଣ୍ଟ ସିମ୍ପଲ ହେଲା, ଏଠି ବି ପ୍ରେଜେଣ୍ଟ ସିମ୍ପଲ ହେଲା, PS, ଏଠି ବି PS, ଏଠି ବି PS, present simple ହେଲା। ତାହେଲେ ବୁଝିପାରିଲେ? ବୁଝିପାରିଲୁ? ଆଉ ଗୋଟେ ରୁଲ୍ ଆମ ପାଖରେ ରହିଲା। ତାହେଲେ ବୁଝିପାରିଲେ if କ୍ଲଜଟା କେମିତି ହେଲା ଆମର ପ୍ରେଜେଣ୍ଟ ସିମ୍ପଲ ହଉଛି। ତାପରେ number 15, number 15, non progressive verb, non progressive verb, non progressive verb. ବୁଝିପାରିଲ? ନନ୍ ପ୍ରୋଗ୍ରେସିଭ ଭାର୍ବ କ'ଣ ହେଲା ବା ତାକୁ ଆଉ କ'ଣ କହନ୍ତି? ଷ୍ଟେଟିଭ ଭାର୍ବ। ଷ୍ଟେଟିଭ ଭାର୍ବ ବୋଲି କୁହାଯାଏ। କ'ଣ କୁହାଯାଏ ନା ଷ୍ଟେଟିଭ ଭାର୍ବ ବୋଲି କୁହାଯାଏ। ବୁଝିପାରିଲ? ତାହେଲେ ଆମର ଏଟା ହେଲା ହଉଛି କେତେକ ଭାର୍ବ ଅଛନ୍ତି, ସେଗୁଡ଼ାକ ପ୍ରୋଗ୍ରେସିଭ ଫର୍ମ ହେବେନି। ତାହେଲେ କ'ଣ ପ୍ରୋଗ୍ରେସିଭ ଫର୍ମ ହେବେନି ଦେଖିବା, ସେଗୁଡ଼ାକ ଏକ୍ଜାମ୍ପଲ ଦେଖିବା। ଧର I love my mother, I love my mother, I love my mother, love my mother, I love my mother, ଏଟା ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ରହିଲା। ହଁ, ଏଟା ହେଲା ଠିକ, କରେକ୍ଟ। ଆଉ I am loving my mother, wrong. ବୁଝିପାରିଲ? ଏଟା ଏଟା ହେଲା କରେକ୍ଟ, ଏଟା ହେଲା ଇନକରେକ୍ଟ। ଇନକରେକ୍ଟ, ଏଟା ଭୁଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେବେ ନାହିଁ। ବୁଝିପାରିଲ? ତେଣୁ ଆମେ ଜାଣିପାରିଲେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେବେ ନାହିଁ। ତାହେଲେ ଏଇ 15ଟା ନିୟମ ଆମେ ବୁଝିଲେ। 15ଟା ନିୟମ, ଏଇ 15ଟା ଏକ୍ସନ ହିଁ ପ୍ରେଜେଣ୍ଟ ସିମ୍ପଲ ହେବ। ବୁଝିପାରୁଛ? ଏଇଭଳିଆ ସିମ୍ପଲକୁ, ପ୍ରେଜେଣ୍ଟ ସିମ୍ପଲକୁ ନୂଆ ଭାବରେ ତାକୁ ମୋଡିଫିକେସନ କରାଯାଇଛି। ଇଂଲିଶର ଯେଉଁମାନେ ଇଂଲିଶର ରିସର୍ଚ୍ଚର୍ସ ମାନେ, ସେମାନେ ଟେନ୍ସକୁ ଦୁଇ ତିନି ଭାଗରେ ନ ନେଇ ଦି ଭାଗ କେମିତି କରିଛନ୍ତି, ତାର ଏକ୍ସନକୁ କେମିତି ଏଭଳି ଏକ୍ସନ ଗୁଡ଼ାକ କେମିତି ଟେନ୍ସରେ ନେଇଛନ୍ତି ଆମେ ଦେଖିଲେ। ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ ଫର୍ମ। ସମସ୍ତେ ଏଇ 15ଟା ନିୟମକୁ ଫଲୋ କଲେ ପ୍ରେଜେଣ୍ଟ ସିମ୍ପଲର ଏଇଭଳିଆ ନିୟମରୁ ପାଠ ଆସିଥାଏ। ବୁଝିପାରିଲ? ଏତିକି ଏଇଟା କରିସାରିଲା ପରେ, ସମସ୍ତେ ବୁଝି ସାରିଲା ପରେ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ମୋ ଭିଡ଼ିଓକୁ ସେୟାର କରିବ। Thanks.
Like, comment, and subscribe.